ଜାତୀୟ କ୍ରୀଡ଼ା ଉତ୍ସବରେ ଯୋଗଦେବେ ଓଡ଼ିଶା ଝିଅ ଉମାବତୀ ପାତ୍ର। 37ତମ ଜାତୀୟ କ୍ରୀଡ଼ା ଉତ୍ସବ ଆସନ୍ତା 26ରୁ 29 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଯାଉଛି। ଜାତୀୟ କ୍ରୀଡ଼ା ପାଇଁ ଓଡ଼ିଶାରୁ ସ୍ପୋର୍ଟସ ପେନାକକ୍ ସିଲଟ ବିଭାଗରେ କରଞ୍ଜିଆ ଉପଖଣ୍ଡର ଝିଅ ଉମାବତୀ ପାତ୍ର ପ୍ରତିନିଧିତ୍ୱ କରିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପାଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୟୂରଭଞ୍ଜ ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ସଭାର ମୁଖ୍ୟ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୋଗେଶ୍ୱର ମହାଲିତ, ପାଞ୍ଚପୀଢ଼ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଣତି ବାରିକ, ବରିଷ୍ଠ କ୍ରୀଡ଼ାବିତ୍ ଗୌରୀଶଙ୍କର ସିହ୍ନା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ସ୍ପୋର୍ଟସ ପେନାକ୍ସିଲଟ ଆସୋସିଏସନ ସମ୍ପାଦକ ଆଶିଷ ରଞ୍ଜନ ମହାନ୍ତ ପରିଚାଳନା କରିଥିବା ବେଳେ କର୍ଣ୍ଣାଜୁନା ସାହା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେନ୍ ମୁଁ ଷ୍ଟାର୍ଟ କରିଥିଲି 2020-21ରେ pencak silat, Indonesian martial art, new martial art। Then ସେବେଠାରୁ ନେଇକି ଏବେ ପର୍ଯ୍ୟନ୍ତ, ସେତେବେଳେ କମ୍ପିଟିସନ୍ ବହୁତ କମ୍ ଥିଲା, କିନ୍ତୁ ମାର୍ଶାଲ ଆର୍ଟ ଏତେ ମାତ୍ରାରେ ବଢ଼ି ଚାଲିଛି, ବିଲିଭ୍ କରିହେବନି। ସେତେବେଳର ସଂଘର୍ଷ ବହୁତ ହାର୍ଡ଼ୱାର୍କିଂ ଥିଲା। ତାପରେ ବି ରେଜଲ୍ଟ ବହୁତ ଏକ୍ସପେକ୍ଟେସନ୍ ଯାହା କରାହେଇଥିଲା, ସେ ଅନୁସାରେ ରେଜଲ୍ଟ ଆସିପାରୁନଥିଲା। ମନ ତ ବହୁତ ଦୁଃଖ ରହେ, କିନ୍ତୁ ତାପରେ ବି ସଂଘର୍ଷ କରିଚାଲିଲୁ। ସାର୍ ମନୋବଳ ଦୃଢ଼ କରିକି, ସାର୍ ସବୁବେଳେ କୁହନ୍ତି ଯେ ଆଗକୁ ଆହୁରି ବହୁତ କିଛି ଆସିବ, ହାରାସମେଣ୍ଟ ରହିବ, କିନ୍ତୁ ଆଗକୁ ବଢ଼ିବାକୁ ପଡ଼ିବ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।